ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ନୂଆଗାଁ ଗ୍ରସ୍ତ। ମାନ୍ୟବର ମନ୍ତ୍ରୀ ଇସ୍ପାତ, ଖଣି ଓ ପୂର୍ତ୍ତ ବିଭାଗର ଶ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ବୀରମିତ୍ରପୁର ଓ ନୂଆଗାଁକୁ ଗସ୍ତ କରିଛନ୍ତି। ଏନେଇ କୁଆରମୁଣ୍ଡାରୁ ହାତୀବାରି ମୁଖ୍ୟ ରାସ୍ତାରେ ଥିବା ଖଟମା ନଳା ନିର୍ମାଣାଧୀନ ପୋଲ ପରିଦର୍ଶନ କରିବା ସହିତ ଏକ ବୈଠକ ମଧ୍ୟ କରିଛନ୍ତି। ଏହି ବୈଠକରେ ବହୁ ସଂଖ୍ୟକ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ବରିଷ୍ଠ ବିଜେଡି କର୍ମୀମାନେ ପୁଷ୍ପଗୁଚ୍ଛ ଦେଇ ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏଥିରେ ବରିଷ୍ଠ ବିଜେଡି କର୍ମୀ ରାଜେଶ କେରକେଟା ପୁରୁଣା ପାଣି ପିଏଲ୍ଡି ମାଇନ୍ସ 203 ମସିହାରୁ ଉତ୍ପାଦନ ବନ୍ଦ କରିଦେବାରୁ ହଜାର ହଜାର ଶ୍ରମିକ କାମ ହରାଇଥିବା ବେଳେ ସ୍ଥାନୀୟ ଯୁବକ ଯୁବତୀମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଛନ୍ତି। ତେଣୁ ଏହି ପୁରୁଣା ପାଣି ମାଇନ୍ସଟିକୁ ପୁନଃ ପ୍ରଚଳନ କରିଲେ ସ୍ଥାନୀୟ ଅଞ୍ଚଳବାସୀ ଓ ବେକାର ଯୁବକ ଯୁବତୀମାନେ ଦାଦନ ଖଟିବାକୁ ଯିବେ ନାହିଁ ଓ ସ୍ଥାନୀୟ ଅଞ୍ଚଳବାସୀ ସୁବିଧାରେ କାମ ପାଇପାରିବେ ବୋଲି କହିଥିଲେ। ଏଥିରେ ବ୍ଲକ ସଭାପତି ଦିଗମ୍ବର ଦାସ, ଜିଲ୍ଲା ପରିଷଦ ସଭ୍ୟା ଜ୍ୟୋତି ଦଳସରା ଗେଟେ, ଶଙ୍କର ତିର୍କୀ, ସୁରେଶ ଦେଶୱାରୀ, ରଞ୍ଜିତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ମିଟକୁନ୍ଦ୍ରିରେ ହୋଇଥିବା ପୋଲ ନିର୍ମାଣ ଓ ମିଟକୁନ୍ଦ୍ରିରୁ ନୂଆଗାଁକୁ ସଂଯୋଗ ହୋଇଥିବା ରୋଡ ନିମ୍ନମାନର ବୋଲି କହିଛନ୍ତି ଓ ମିଟକୁନ୍ଦ୍ରିରେ ନୂତନ ବ୍ରିଜ ପୋଲ ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପୋଲରେ କଲେଜ ଛାତ୍ରଛାତ୍ରୀ, ଚାଷୀ ଭାଇ ଓ ପଥଚାରୀ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ଅଞ୍ଚଳବାସୀ ଏ ବିଷୟରେ ମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ ମଧ୍ୟ ଦେଇଛନ୍ତି।
ପରିଚୟ?
ରାଜେଶ କେରକେଟା, ନେତା, ବିଜୁ ଜନତା ଦଳ, ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ।
ଆଜି ଯେଉଁ ମନ୍ତ୍ରୀ ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଇକି ଗଲେ?
ଆଜି ଆମର ଯେଉଁ ଖଣି ମନ୍ତ୍ରୀ, ମାନ୍ୟବର ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ନୂଆଗାଁ ଗସ୍ତରେ ଆସିଥିଲେ। ଆମେ ନୂଆଗାଁର ସମସ୍ତ କର୍ମୀ ବିଜୁ ଜନତା ଦଳର ଗୋଟେ ମେମୋରାଣ୍ଡମ୍ ମାନ୍ୟବର ମନ୍ତ୍ରୀଙ୍କୁ ଆମେ ଦେଲୁ ଯେ ଚୂନପଥର ଖଣି ଯେଉଁ ପୁରୁଣା ପାଣିଠାରେ ଅଛି, ସେ 2003-4 ମସିହା ଠାରୁ ବନ୍ଦ ପଡ଼ିଛି। ଏହାକୁ ପୁନରୁଦ୍ଧାର କରିବା ପାଇଁ ଏବଂ ପୁନର୍ବାର ଆରମ୍ଭ କରିବା ପାଇଁ ଆମେ ତାଙ୍କୁ ଦାବି ଜଣାଇଲୁ। ଏହା ସହିତ ରାୟବଗାଠାରେ ଯେଉଁ ଗୋଟି ଟାଙ୍ଗରରେ ଚୂନପଥର ଖଣି ଅଛି, ତାକୁ ମଧ୍ୟ ଆରମ୍ଭ କରିବା ପାଇଁ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କଲୁ ଏବଂ ସେ ଏ ବିଷୟ ଉପରେ ନିଶ୍ଚିତ ମୁଁ ଚେଷ୍ଟା କରିବି ବୋଲି ଆମକୁ ଉତ୍ତର ଦେଲେ। ଆମେ ତାଙ୍କୁ ଏହା ବି ଅନୁରୋଧ କଲୁ ଯେ ଏହା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠିକାର ଯୁବକମାନେ କାମ ନ ପାଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଏଣୁ ଯଦି ଏଇ ଅଞ୍ଚଳରେ ଚୂନପଥର ଖଣି ଆଉଥରେ ଆରମ୍ଭ ହେଇଯିବ, ଏଠିକାର 2-3 ହଜାର ଯୁବକ ରୋଜଗାର ପାଇବେ। ସେଥିପାଇଁ ଆମେ ତାଙ୍କୁ ଦାବି ଜଣାଇଥିଲୁ ଆଜି।